ଏଇଠି କିଛି କରିକି ଏଇଠି ରହିଯିବି, ବଟ୍ ମତେ କିଛି ସେଠି କ୍ୟାରିୟର ଅପରଚୁନିଟିଜ ମିଳିଲାନି। ମୋର ଆକ୍ଚୁଆଲ ବ୍ୟାକଗ୍ରାଉଣ୍ଡ ହଉଛି ଇଞ୍ଜିନିୟରିଂ। ତ ଏ ଲାଇନରେ ଭୁଲ ଭାଲ ପଶି ଯାଇଥିଲି, ଯୋଉଠିକି ମୋର ଅଲରେଡି ଗୋଟେ ବଡ ବ୍ୟାକଗ୍ରାଉଣ୍ଡ ଅଛି। ମୋର ସେ ବ୍ୟାକଗ୍ରାଉଣ୍ଡ ନଥାନ୍ତା, ହୁଏତ ମୁଁ ଫୁଲ ଟାଇମ କରିଥାନ୍ତି and ହୁଏତ ସବୁ କିଛି ଭୁଲି ଛାଡି ଏମିତି। ମୁଁ ସେଇଟା କେବେ ବିଲ୍ଡଅପ୍ କରିପାରୁନି। I don't know why. Deep insights ଦେଖିଛି। ତ ସେଠି ମୋତେ ଲାଗିଲା ଯେ ଯେତେବେଳେ ଯାହା ଥିବ ହବ, ସିଏ କିଛି ଅସୁବିଧା ନାହିଁ। ଆଣ୍ଡ ମୋର ଡ୍ୟୁଟି ହଉଛି ଯୋଉ ଜିନିଷଟା ଆସିବ, I do my best. I have to take some call to settle myself. ଯେହେତୁ ମୋର ସେଟଅପ୍ ପାର୍ଟଟା ଇଜି ଥିଲା, because ମୋର କ୍ୟାରିୟର ବହୁତ ଭଲ, ତ ମୁଁ କହିଲି ନାହିଁ, let me go there and let me settle. Sambalpur ଗୋଟେ ବହୁତ ବଡ ଇଭେଣ୍ଟ ଥିଲା। ସେମାନେ ଡାକିଥିଲେ ବେଷ୍ଟ ଆକ୍ଟର ଆୱାର୍ଡ ଦେବାକୁ ଆଲବମରେ ମୋ ଏ ଜନ୍ ଗୀତରେ। ବଟ୍ ସେଇ ଦିନ ମୋ ଟ୍ରେନ ଟିକେଟ ବି ଥିଲା ବାଙ୍ଗାଲୋରକୁ। I decided, no, let's move on to settle down, କାରଣ ମୁଁ ଯଦି ଆଉ 2-4 ବର୍ଷ ଲେଟ୍ କରିଥାନ୍ତି, ହୁଏତ I am very late for my job, for my main track of career. ସେଇଟା ଯଦି ନ ହେଇଥାନ୍ତା, ପରେ ବି ଯୋଉ ମୁଁ ଯୋଉ ଲେଭେଲରେ ସେଟେଲ ବା ମୁଭିଜ ବା ଯାହା କିଛି କରୁଛି, ସେଇଟା ବି ପ୍ରୋବ୍ଲେମ ହେଇଥାନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡିଶାକୁ ସ୍ୱାଗତ। ତ ଆଜି ଆମ ସହିତ ଯୋଉ ଗେଷ୍ଟ ଅଛନ୍ତି ଦୀପକ କୁମାର ପରିଡ଼ା। ତ ଆପଣମାନେ ସମସ୍ତେ ବହୁତ ଦର୍ଶକ ଜାଣିଥିବେ ଦୀପକ କୁମାର ପରିଡ଼ା କିଏ, କିନ୍ତୁ ଆଜି ଆମେ ଏ ପଡକାଷ୍ଟରେ ଟିକେ ନୂଆ ଷ୍ଟୋରି ଦୀପକ କୁମାର ପରିଡ଼ାଙ୍କ ବିଷୟରେ ଆମେ ଜାଣିବା। Public figure, it's a different charm, right? ମାନେ ସେଲିବ୍ରିଟି। ସେଟା ଆପଣ କ୍ୟାରିୟର ସୁଇଚ କଲେ, ସେଟା ଆପଣ କୋଉ ଟାଇମରେ ଡିସିସନ ଆପଣ ଟେକନ କଲେ ଆଉ ସେ ଡିସିସନ ରାଇଟ୍ ମାନେ ଆପଣ ଏବେ ଫିଲ୍ କରୁଛନ୍ତି ନା it's ରଙ୍ଗ?
ୟେସ୍, ମୁଁ ବହୁତ ଭଲ ଡିସିସନ ନେଇଛି। ତ ସେ ସମୟରେ ମୁଁ ଯୋଉ ଜବରେ ସୁଇଚ୍ କଲି, ମୋ ନିଜକୁ ସେଟଲ କଲି ଆଣ୍ଡ ଯୋଉଠିକି ମୁଁ ଆଜି ନେଦରଲ୍ୟାଣ୍ଡରେ 7-8 ବର୍ଷ ହେଲା ଅଛି ଆଣ୍ଡ ଏଠୁ ମୁଁ ଡିଫରେଣ୍ଟ ଲେୟାର ଅପରେଟ କରୁଛି and I am very happy about that and proud of my decision. Engineering ପରେ ତ ମୁଁ, ହଁ, ଯେତେବେଳେ ଏମଟେକ୍ ଚାଲିଥିଲା ମୋର 2002 ସମୟରେ ବାଣୀବିହାରରେ। ସୋ ସେଇ ଟାଇମରେ ଯେତେବେଳେ ଏମଟେକ୍ ସରିଲା, ମାଇଣ୍ଡ ସବୁବେଳେ ଥାଏ ଯେ ଏଇଠି କିଛି କରିକି ଏଇଠି ରହିଯିବି, ବଟ୍ ମତେ କିଛି ସେଠି କ୍ୟାରିୟର ଅପରଚୁନିଟିଜ ମିଳିଲାନି। ମୋର ଆକ୍ଚୁଆଲ ବ୍ୟାକଗ୍ରାଉଣ୍ଡ ହଉଛି ଇଞ୍ଜିନିୟରିଂ। ତ ଏ ଲାଇନରେ ଭୁଲ ଭାଲ ପଶି ଯାଇଥିଲି। ଭାବିନଥିଲି ଯେ ମାନେ ଏତେ ପବ୍ଲିସିଟି ମିଳିବ, ଏମିତି କ୍ଲିକ୍ କରିବି। ସେଇଟା ମତେ ବହୁତ ବଡ ଡାଇରେକ୍ସନ ଦେଲା ଆଣ୍ଡ ଗୋଟେ ବଡ ହୋରାଇଜନ ଦେଲା। ମୋ ମାଇଣ୍ଡରେ ମୁଁ ମୋର ବିଲ୍ଡଅପ୍ କରୁଥିଲି ଯେ is it worth making full time as a hobby? ଠିକ ଅଛି, but making it a full profession, ଯୋଉଠିକି ମୋର ଅଲରେଡି ଗୋଟେ ବଡ ବ୍ୟାକଗ୍ରାଉଣ୍ଡ ଅଛି। ମୋର ସେ ବ୍ୟାକଗ୍ରାଉଣ୍ଡ ନଥାନ୍ତା, ହୁଏତ ମୁଁ ଫୁଲ ଟାଇମ କରିଥାନ୍ତି and ହୁଏତ ମୁଁ କ୍ଲିକ୍ କରିଥାନ୍ତି ବହୁତ ଭଲ ଭାବରେ। ସବୁ ଫ୍ରେଣ୍ଡସ୍ ମାନେ ଯାଉଥିଲେ foreign and I am also very studious student. ମୋ କ୍ୟାରିୟର ବହୁତ ପୁରା ଫାଷ୍ଟ। ସୋ ମୁଁ ଦେଖିଲି ଯେ ମୋର ସେ ଅପସନ ଟା ଛାଡିକି, ମାନେ ଯୋଉ କହନ୍ତି ଆକ୍ଟିଂ, ଥରେ ମୁହଁରେ ରଙ୍ଗ ମାରିଲେ ସବୁ କିଛି ଭୁଲି ଛାଡି ଏମିତି, ମୁଁ ସେଇଟା କେବେ ବିଲ୍ଡଅପ୍ କରିପାରୁନି। I don't know why. Deep insights ଦେଖିଛି। ତ ସେଠି ମୋତେ ଲାଗିଲା ଯେ ଯେତେବେଳେ ଯାହା ଥିବ ହବ, ସିଏ କିଛି ଅସୁବିଧା ନାହିଁ। ଆଣ୍ଡ ମୋର ଡ୍ୟୁଟି ହଉଛି ଯୋଉ ଜିନିଷଟା ଆସିବ, I do my best. ସେଥିପାଇଁ ମୁଁ ଯେତେବେଳେ ମୁଭି ମାନେ ସୁଟ୍ କରିବାକୁ ଯାଏ, ମୁଁ ଯେତେବେଳେ ଗୋଟେ ଗାଡି କିଣିଥିଲି ସାଣ୍ଟ୍ରୋ, ମୁଁ ଯେତେବେଳେ ଗାଡି ଡ୍ରାଇଭ୍ କରିକି ଯାଏ, ତ ମୁଁ ସବୁବେଳେ ଭାବେ ଯେ ମେ ବି ଏଇଟା ମୋର ଲାଷ୍ଟ ସୁଟ୍, ତାପରେ ହୁଏତ ମୁଁ ଜବ୍ ପାଇଁ ପଳେଇବି, so let me give my best. And shooting ସେଟ୍ରେ ଯେତେବେଳେ ମେକଅପ୍ ନେଇଯାଏ, I forget everything. ମୁଁ ଭାବେ ଯେ maybe this is my last shot and let me give my best. ମୁଁ ସବୁବେଳେ ଏଇ ଥଟ୍ରେ ଥାଏ। ଟେକ୍ ପରେ ବାଇ that time ମୋର ତିନି ଚାରିଟା ମୁଭି ହେଇଯାଇଥିଲା। ଏଜ ଏ ହୋଲ ମୁଁ ଦେଖୁଥିଲି ଏ ଫାଇନାନ୍ସିଆଲ ଏତେ ନାହିଁ ଏଜ ଏ ଆକ୍ଟର ଆଣ୍ଡ ତ ମତେ ଫୁଲ ଟାଇମ ରହିବାକୁ ହେଲେ ମୁଁ ହୁଏତ ମତେ ଡିରେକ୍ସନ ବା ଅନ୍ୟ କିଛି ଜାଗାକୁ ଯିବାକୁ ପଡିବ, ଅନ୍ୟ କିଛି ରୋଲ। ମୁଁ ହାଇଦ୍ରାବାଦ ଗଲି, 2-3 ମନ୍ଥସ ଗୋଟେ କୋର୍ସ କଲି ସେଠି ମୋ ଇଞ୍ଜିନିୟରିଂ ଫ୍ରେଣ୍ଡ ସାଙ୍ଗରେ। ଫାଇନାଲ ମୋ ସମରି ହେଲା ଯେ ନାଇଁ, ଏଟାକୁ ଫୁଲ ଟାଇମ କରିବାଟା is not worth. I have to take some call to settle myself. ଯେହେତୁ ମୋର ସେଟଅପ୍ ପାର୍ଟଟା ଇଜି ଥିଲା, because ମୋର କ୍ୟାରିୟର ବହୁତ ଭଲ, ତ ମୁଁ କହିଲି ନାହିଁ, let me go there and let me settle. ତା ସାଙ୍ଗରେ ଏଇଟା ବି କରିହବ, ଏହା ନୁହେଁ ଯେଟା ମୁଁ ଛାଡିଦେଲି। ଫାଇନାଲି ଗୋଟେ ଡେ ଆସିଲା, ମୁଁ ବାଙ୍ଗାଲୋର ଆସିଲି ଆଣ୍ଡ ଆଉ ଗୋଟେ କଥା, ସେଦିନ ବାଙ୍ଗାଲୋର ମୁଁ ଆସିଲି, ସେଦିନ I think Sambalpur ଗୋଟେ ବହୁତ ବଡ ଇଭେଣ୍ଟ ଥିଲା। ସେମାନେ ଡାକିଥିଲେ ବେଷ୍ଟ ଆକ୍ଟର ଆୱାର୍ଡ ଦେବାକୁ ଆଲବମରେ ମୋ ଏ ଜନ୍ ଗୀତରେ। ବଟ୍ ସେଇ ଦିନ ମୋ ଟ୍ରେନ ଟିକେଟ ବି ଥିଲା ବାଙ୍ଗାଲୋରକୁ। I decided, no, let's move on and ତାପରେ ଆସିଲି।
କାରଣ ଓଡିଶାର ବାଙ୍ଗାଲୋର ଷ୍ଟୋରି ଯେତିକି ଫ୍ୟାସିନେଟ ଥିବ, ତାଠୁ ମତେ ଲାଗୁଛି ବାଙ୍ଗାଲୋରରୁ ନେଦରଲ୍ୟାଣ୍ଡ ଷ୍ଟୋରି ତାର ଡବଲ ଫ୍ୟାସିନେଟ ଥିବ। କାରଣ ଓଡିଶାର ଗୋଟେ କ୍ରେଜ ଥାଏ, ଆପଣ ଫରେନ ଯିବା, ଫରେନରେ ସେଟେଲ ହବା ଆଉ ନିଜ ଫ୍ୟାମିଲିକୁ ଇନଭାଇଟ କରି ଫରେନରେ ରହିବା, it's a golden life. ମାନେ ଆକ୍ଚୁଆଲି ଆମେ ଓଡିଶାରେ ଫରେନକୁ ଦେଖୁ ଥ୍ରୁ ଫିଲ୍ମ। ମତଲବ ନାଉ ଡେଜ ଆମେ ସେଠି ବହୁତ ଓଡିଆକୁ ଆମେ ଏକ୍ସପ୍ଲୋର କରୁଛେ, ବଟ୍ ନମ୍ବର ବହୁତ କମ। କାରଣ ଆପଣଙ୍କର ଅଲରେଡି 8 ଇୟର୍ସ ନେଦରଲ୍ୟାଣ୍ଡ ହେଇଗଲାଣି। ଇଷ୍ଟ ପାର୍ଟରୁ ମାନେ ଓଡିଶାର ବହୁତ ଫ୍ୟୁ ଓଡିଆ ଆପଣ ପାଇବେ ଫରେନରେ।
ମାନେ କମ୍ପାରିଜନ ଟୁ ସାଉଥ। ତ ଏଥିପାଇଁ ଆପଣଙ୍କ ଯୋଉ ଷ୍ଟୋରି ଥିଲା, right, from Bangalore to Netherland.
That time ମୋ ମାଇଣ୍ଡରେ ବେଶୀ ଥିଲା not to waste more time in my life to settle down, କାରଣ ମୁଁ ଯଦି ଆଉ 2-4 ବର୍ଷ ଲେଟ୍ କରିଥାନ୍ତି, ହୁଏତ I am very late for my job, for my main track of career. ସେଇଟା ଯଦି ନ ହେଇଥାନ୍ତା, ପରେ ବି ଯୋଉ ମୁଁ ଯୋଉ ଲେଭେଲରେ ସେଟେଲ ବା ମୁଭିଜ ବା ଯାହା କିଛି କରୁଛି, ସେଇଟା ବି ପ୍ରୋବ୍ଲେମ ହେଇଥାନ୍ତା, ରାଇଟ୍? ମୁଁ ଆଇଟିରେ ବସିଲି ଆଣ୍ଡ ବାଙ୍ଗାଲୋରରେ ବି I think ବହୁତ ବଡ ଗ୍ରୁପ ଗୋଟେ ହେଲା, I think Odisha Puja committee. ସେଠୁ ଆମର ଷ୍ଟେଜ ଶୋଜ ହେଲା, ଗେଷ୍ଟ ପ୍ରୋଗ୍ରାମ ବହୁତ ଗଲି କଣ୍ଟିନ୍ୟୁଅସ। କେବଳ ସେଠୁ ବି କିଛିଟା କାମକୁ ଯାଇକି କିଛିଟା ସୁଟ୍ ବି କରିଛି, ବଟ୍ ମୁଭି ଆଉ ଇଏ ସୁଟ୍ ଗୁଡା ପାଇଁ ମତେ ଭୁବନେଶ୍ୱର ଆସିବାକୁ ପଡିବ, ଯୋଉଟା ମୁଁ କରିପାରିଲିନି due to lack of but ତାପରେ ରହିଲା ନେକ୍ସଟ କଣ ଯେ ମୁଁ କିଛି ଦିନ, ମୋର ଆକ୍ଚୁଆଲି ଟାର୍ଗେଟ ଥିଲା ବାଙ୍ଗାଲୋର କିଛି ଦିନ ଆଇଟିରେ ରହିବି, ଦେନ୍ ମେ ବି ଇନଫୋସିସ୍, TCS join କରିବି and then come back to Bhubaneswar, okay, so that ଦିଟାକୁ ଚାଲିବ। ଏଇଟା ମୁଁ ଆକ୍ଚୁଆଲି ଥଟ୍ ଥିଲା। ତାପରେ ଇନଫ୍ୟାକ୍ଟ ମୁଁ ଜଏନ୍ କଲି ବି ଇନଫୋସିସ୍, ଭଲ ଭଲ କମ୍ପାନୀ ରହିଲି, ଓରାକିଲରେ ରହିଲି, ଆଇଟିରେ ରହିଲି ଆଣ୍ଡ ସେଠୁ ୟୁଏସ୍ ବି କିଛି ଦିନ ଯାଇଥିଲି। ତାପରେ ଫାଇନାଲି ତା ଭିତରେ ମୋର ଗେଷ୍ଟ ପ୍ରୋଗ୍ରାମ ଚାଲିଥାଏ, କିଛି କିଛି ଲାଇଭ ଶୋ ଚାଲିଥାଏ, ସେଗୁଡା ସବୁ ଚାଲିଥାଏ, କାରଣ ସେଇଗୁଡା ପାଇଁ କୁଆଡେ ଯିବା ଦରକାର ନାହିଁ, ରାଇଟ୍? ପାଖାପାଖି ଜାଗା। ସବୁ ପ୍ଲାନ୍ ହେଲା ଭୁବନେଶ୍ୱର ଯିବାକୁ, ବଟ୍ ଡେଷ୍ଟିନି ଗୋଟେ ଜାଗା, ତ ଫାଇନାଲି ମୁଁ ଆସିଗଲି ନେଦରଲ୍ୟାଣ୍ଡ।